ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଅନ୍ତର୍ଗତ ଠାକୁରମୁଣ୍ଡା ରେଞ୍ଜ ଖଣ୍ଡବନ୍ଧ ପୁରୁଣାପାଣି ଗ୍ରାମରେ ପଶିଲା ଆହତ ଭାଲୁ। ଲୋକେ ଆତଙ୍କିତ। ଭାଲୁଟି କୌଣସି ଶିକାରର ତୀରମାଡ଼ରେ ଆହତ ହୋଇ କିମ୍ବା ଅନ୍ୟ କୌଣସି କାରଣରୁ ଆହତ ହୋଇ ଗାଁରେ ପଶିଥିଲା, ଯାହାକୁ ନେଇ କିଛି ସମୟ ପାଇଁ ଗାଁରେ ଲୋକେ ଏଣେତେଣେ ଧାଁ ଦୌଡ଼ କରିଥିଲେ। ତ ଆଉ କିଛି ଲୋକେ ଆହତ ଭାଲୁଟିକୁ ଟେକା ପଥର ମାରିବା ସହିତ ଭାଲୁର ଲାଞ୍ଜ ଧରି ଟାଣିବାକୁ ଦେଖିବାକୁ ମିଳିଥିଲା, ଯାହା ଜଙ୍ଗଲ ବିଭାଗର ପାରିଆ ପାଣିଆକୁ ପଦାରେ ପକାଇଛି, ଯାହା ପରିବେଶବିତମାନଙ୍କୁ ଚକିତ କରିଛି। ବନ ବିଭାଗ ଜଙ୍ଗଲ ସୁରକ୍ଷା ସହିତ ଜଙ୍ଗଲ ଜନ୍ତୁଙ୍କ ସୁରକ୍ଷା ପାଇଁ ପ୍ରତ୍ୟେକ ଦିନ ସଚେତନା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛି। ହେଲେ ଏହିପରି ଏକ ଆହତ ଭାଲୁଟି ଗ୍ରାମରେ ପଶି ଘଣ୍ଟା ଘଣ୍ଟା ଜୀବନ ବଞ୍ଚାଇବା ପାଇଁ ଏଣେତେଣେ ଧାଁ ଦୌଡ଼ କରୁଥିଲେ ବି କେହି ଭାଲୁଟିକୁ ସୁରକ୍ଷା ମଧ୍ୟ ଦେଇନଥିଲେ। ତେବେ ଏଠାରେ ବିରାଟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗ ବିଭିନ୍ନ ସମୟରେ ସଚେତନା ନାଁରେ ଲକ୍ଷ ଲକ୍ଷ ଟଙ୍କା ସରକାରୀ ତହବିଲରୁ ସାରିଥିଲେ ବି ଏକ ଭାଲୁକୁ ସୁରକ୍ଷା ଦେଇ ପାରିଲା ନାହିଁ କିମ୍ବା ଆହତ ଭାଲୁର ଚିକିତ୍ସା କରିବା ଦିଗରେ କୌଣସି ପଦକ୍ଷେପ ମଧ୍ୟ ଗ୍ରହଣ କଲା ନାହିଁ, ଯାହାକୁ ନେଇ ପରିବେଶବିତମାନେ କ୍ଷୋଭ ପ୍ରକାଶ କରିଛନ୍ତି।